ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି, କାରଣ ଆଜି ମୋର ଗୋଟେ ମେକଅପ୍ ଅର୍ଡ଼ର ଥିଲା। ତେଣୁକରି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଓ ମୋର ପରମ ପୂଜ୍ୟ ଜେଜେବାପାଙ୍କୁ ପ୍ରଣାମ ଜଣାଇ ଓ ମାଆଙ୍କୁ ପ୍ରଣାମ ଜଣାଇ ଚାଲିଲି ମୋ କର୍ମକ୍ଷେତ୍ରକୁ। ଏ ହେଉଛି ମୋର ମେକଅପ୍ ବ୍ୟାଗ୍। ପ୍ରଥମେ ମେକଅପ୍ ବ୍ୟାଗ୍ଟିକୁ ମୋର ଗାଡ଼ି ସ୍କୁଟି ଫ୍ରଣ୍ଟରେ ସେଫଲି ରଖିଦେଲି। ଆମ ଘର ବାହାରରେ କିଛି ଦୃଶ୍ୟ ଆଉ ଇଏ ହେଉଛି ମୋର ଦୃଶ୍ୟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ମିନି ବ୍ଲଗ୍ ବନାଉଛି। ଯଦି କିଛି ଦୋଷ ତ୍ରୁଟି ଥିବ, ଦୟାକରି କ୍ଷମା କରିବେ ଓ ଆପଣଙ୍କ ଆଶୀର୍ବାଦ ଓ ସହଯୋଗ କରନ୍ତୁ, ଯେମିତି ମୁଁ ଆଗକୁ କିଛି ଏହିପରି ଭିଡ଼ିଓ ବନାଇପାରେ। ଏହା ଥିଲା ଆମ ଗାଁର କିଛି ଝଲକ। ଆଉ ମୁଁ କହି ରଖୁଛି ଯେ ମୁଁ ପାର୍ଟ ଟାଇମ୍ରେ ମୋ ମେକଅପ୍ ସର୍ଭିସ୍ ପ୍ରୋଭାଇଡ଼ କରେ। ଆପଣଙ୍କୁ ଯଦି କିଛି ମେକଅପ୍ ରିଲେଟେଡ଼୍ ୱାର୍କ ରିକ୍ୱାରମେଣ୍ଟ ଥିବ, ଦୟାକରି ମୋତେ କଣ୍ଟାକ୍ଟ କରିବେ। ଇଏ ହେଉଛି ଆମ ରୋଡ଼ ପାଖାପାଖି ଥିବା ଅନନ୍ତ ମହାବୀର। ତାଙ୍କୁ ପ୍ରଣାମ ଜଣାଇ ଆମେ ପୁଣି ଚାଲିଲୁ ମୋ ଗନ୍ତବ୍ୟସ୍ଥଳକୁ। କଥା କହୁ କହୁ ଆସି ପହଞ୍ଚିଗଲି କ୍ଲାଏଣ୍ଟଙ୍କ ପାଖାପାଖି ଏରିଆରେ। ଯେହେତୁ ସକାଳ ଟାଇମ୍ ଥିଲା, ପରିବେଶ ବହୁତ ବଢ଼ିଆ ଲାଗୁଥିଲା। ସବୁ ଚାରି ପାଖ ସବୁଜିମା ଭରା। ଦେଖୁ ଦେଖୁ କ୍ଲାଏଣ୍ଟଙ୍କ ଘର ପାଖରେ ମଧ୍ୟ ମୁଁ ପହଞ୍ଚିଗଲି। ଇଏ ହେଉଛି କ୍ଲାଏଣ୍ଟଙ୍କ ଘର। ଆଉ ବର୍ତ୍ତମାନ ଇଏ ହେଉଛି କ୍ଲାଏଣ୍ଟଙ୍କ ବିଫୋର୍ ଲୁକ୍। ଆଉ କ୍ଲାଏଣ୍ଟଙ୍କର ଆଜି ଏନଗେଜମେଣ୍ଟ ଥିଲା, ତାଙ୍କୁ ବହୁତ ସିମ୍ପଲ୍ ମେକଅପ୍ ଦରକାର ଥିଲା। ଦେଖନ୍ତୁ, ଇଏ ହେଲା କ୍ଲାଏଣ୍ଟଙ୍କ ଆଫ୍ଟର ଲୁକ୍। ଆଉ ଯଦି ଆପଣଙ୍କୁ ଏହିଭଳି କିଛି ସିମ୍ପଲ୍ ମେକଅପ୍ ଦରକାର ଥିବ, ଦୟାକରି ମୋତେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।